ବିଜେପି ବିଜେଡି ମେଣ୍ଟ ନେଇ କେବେ ହେବ ବିଧିବଦ୍ଧ ଘୋଷଣା? ଦୁଇ ଶିବିରରେ କାଲିର ଘମାସାନ ପରଠୁ ମେଣ୍ଟ ନେଇ ଏବେ ବି ସସ୍ପେନ୍ସ। ଦ୍ୱନ୍ଦ୍ୱରେ ନେତା କର୍ମୀ। ଶୀର୍ଷ ନେତୃତ୍ୱ ନିଷ୍ପତ୍ତିକୁ ଗ୍ରାଉଣ୍ଡ ଜିରୋ ନେତା ଗ୍ରହଣ କରିପାରୁନଥିବାରୁ ବିଳମ୍ବ ଚର୍ଚ୍ଚା। କେଉଁ ଫର୍ମୁଲାରେ ଛିଡ଼ିବ ବିଜେପି ବିଜେଡି ମେଣ୍ଟ ଗଣିତ? କାହାକୁ ମିଳିବ କେତେ ସିଟ୍? ଲୋକସଭାରେ 13-8 ଓ ବିଧାନସଭାରେ 47-100 ଥିଓରିକୁ ନେଇ କଳ୍ପନା ଜଳ୍ପନା। ରାଜ୍ୟରେ ମୋଦିଙ୍କ କ୍ରେଜ୍ ବଢୁଥିବାରୁ ବିଜେପି ଅଧିକ ଆସନ ମାଗୁଥିବା ଚର୍ଚ୍ଚା। ବିଜେଡିରେ ବିଜୟ ନନ୍ଦନ। ବାପା ବିଦାର 24 ବର୍ଷ ପରେ ଦଳରେ ମିଶିଲେ ପୁଅ ଅରବିନ୍ଦ ମହାପାତ୍ର। ଆଶୀର୍ବାଦ ଦେଲାବେଳେ ବାପାଙ୍କୁ ଜଣାଇଦେବ କହିଲେ ନବୀନ। କିଛିଦିନ ତଳେ ସମାନ ଢଙ୍ଗରେ ଶଙ୍ଖ ଧରିଥିଲେ ଅଂଶୁମାନ। କେନ୍ଦ୍ରାପଡ଼ା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। 2020-21ରେ 21 ଲକ୍ଷ, 23-24 ବେଳକୁ କୋଟିଏ 60 ଲକ୍ଷ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍ ବାବଦକୁ ଅପ୍ରତ୍ୟାଶିତ ଖର୍ଚ୍ଚ ବୃଦ୍ଧି ନେଇ ଆରଟିଆଇ ତଥ୍ୟରୁ ଖୁଲାସା। ଭକ୍ତ ସେବା ତ ବାରିଲେ ଦୁର୍ନୀତିର ଗନ୍ଧ। ଭାରି ପଡ଼ିଲା ଦାରିଦ୍ର୍ୟର ଦାଉ। ବୁଢ଼ା ବୟସରେ 9 ବର୍ଷିଆ ବାପ ଛେଉଣ୍ଡ ନାତୁଣୀକୁ ସରକାରଙ୍କ ହାତରେ ଟେକିଦେଲେ ଜେଜେବାପା ଜେଜେମା। କୁନି ଝିଅର ଭବିଷ୍ୟତ ପାଇଁ ଲୁହରେ ଭସାଇଦେଲେ ଅନାବିଳ ମୋହ। ବରଗଡ଼ ଝାରବନ୍ଧରୁ ଦେଖିବା ହୃଦୟସ୍ପର୍ଶୀ କାହାଣୀ। ଏବଂ କାଲି ମହାଶିବରାତ୍ରି। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 93 ସେକ୍ସନ ଫୋର୍ସ। ଆରଡ଼ିରୁ ଧବଳେଶ୍ୱର ସବୁଠି ଶେଷ ପର୍ଯ୍ୟାୟରେ ଜାଗର ଯାତ୍ରା ପ୍ରସ୍ତୁତି।